ନମସ୍କାର, ଜୟ ଜଗନ୍ନାଥ। Welcome to my channel Minati Patnaik. ଆଜି ମୁଁ ମୋ ଲାଇଫ୍ର କିଛି ଅଭୁଲା କଥା ଆପଣମାନଙ୍କୁ କହିବି। ସମସ୍ତଙ୍କର ଲାଇଫ୍ରେ କିଛି ନା କିଛି ଅଭୁଲା କଥା ଥାଏ, ଯେଉଁଟାକି କେବେ ବି ଭୁଲି ହୁଏନି। ଆଉ ଟିକେ ସେ ଆପଣଙ୍କ ସହିତ ଯାହା ଘଟିଥାଏ, ସେଇ ଜିନିଷ ଯଦି ଆପଣମାନେ ଦେଖନ୍ତି, ତାହେଲେ ଆପଣଙ୍କର ସେଇ ମୁମେଣ୍ଟ କଥା ମନେ ପଡ଼ିଯାଏ। ତ ମୋ ଲାଇଫ୍ରେ ମଧ୍ୟ ସେମିତି କିଛି ହେଇଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି, କାରଣ ଆପଣମାନେ ମୋ ଫ୍ୟାମିଲି ହେଇସାରିଛନ୍ତି। ଆଉ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଉ ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ଅନ୍ କଲା ପରେ ଗୋଟେ ଅଲ୍ ଆସିବ, ସେଇଟାକୁ ଆପଣମାନେ ପ୍ରେସ୍ କରିଦେବେ, ତାକି ମୋର ଯାହା ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣମାନଙ୍କ ପାଖକୁ ତା'ର ନୋଟିଫିକେସନ୍ ପହଞ୍ଚିଯିବ। ଆଉ ଯେଉଁମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜଗନ୍ନାଥ ତାଙ୍କୁ ବହୁତ ଖୁସିରେ ରଖନ୍ତୁ, ତାଙ୍କର ସବୁ ମନସ୍କାମନା ପୂର୍ଣ୍ଣ କରନ୍ତୁ। ତ ମୋର ସେ ଅଭୁଲା କଥାଟି ହେଉଛି 2017 ମସିହା ଡିସେମ୍ବର 10 ତାରିଖ। ମୋ ଝିଅ ସେତେବେଳେ 6 ମାସର ହୋଇଥାଏ। ତ ଶୀତ ଦିନ, ଡିସେମ୍ବର ମାସ ତ ଓବିୟସଲି ଶୀତ ପଡ଼ିଯାଇଥାଏ। ଆମେ ଝିଅକୁ 6 ମାସ ହେଇଯାଇଥିଲା, ଆମେ ଗାଁରୁ ଆସିକି ପୁରୀରେ ରହିଥାଉ। ସେତେ ଟାଇମ୍ରେ ତ ତାଙ୍କୁ ଜାଣିଥିବେ, ଛୋଟ ପିଲା, ତେଲ ମସାଜ ହୁଏ। ତା ପାପା ତେଲ ମସାଜ କରୁଥାନ୍ତି, ମୁଁ ବାଥରୁମ୍ ଯାଇଥାଏ। ମୁଁ କପଡ଼ା ଝିଅର ଯାହା ସବୁ ଏଇସବୁ ଟଏଲେଟ୍ ଆଉ ଇଏ କପଡ଼ା ଯାହା ସବୁ ଥାଏ, ତା'ର ମୁଁ ସଫା କରିବା ପାଇଁ ଯାଇଥାଏ। ସେ ଟାଇମ୍ରେ ଝିଅକୁ ମୁଁ ଛାଡ଼ି ଦେଇକି ଆସିଲି ତା ବାପାଙ୍କ ପାଖରେ, ସେ ଅଏଲ୍ ମସାଜ କରୁଥାନ୍ତି। ସେଇ ସମୟରେ ସେ କ'ଣ କରିଥାନ୍ତି, ଏଇ ମଝି ଆଙ୍ଗୁଠି ମୁଦିଟାକୁ, ସେ ଗୋଟେ ବକ୍ସ ମୁଦି ମଝି ଆଙ୍ଗୁଠିରେ ପିନ୍ଧିଥିଲେ, ସେ ମୁଦିଟାକୁ କ'ଣ କରିଛନ୍ତି, ତେଲ ଘଷିଲେ କାଳେ ମାନେ ଏଇ ଯେଉଁ ମୁଦିର ଅଂଶଟା ବାଜିକି ତା ଦେହ ଖଣ୍ଡିଆ ହେଇଯିବ କିମ୍ବା କାଟିବ, ସେଥିପାଇଁ ସେ କାଢ଼ିକିରି ସେ ମୁଦିଟାକୁ ତଳେ ରଖିଦେଇଥାନ୍ତି। ତାକୁ ତେଲ ମସାଜ କରୁଥାନ୍ତି। ତେଲ ମସାଜ କରିବା ସମୟରେ ସେ ଯେତେବେଳେ ଏମିତି ଗୋଡ଼ ଲମ୍ବେଇକିରି ତାକୁ ଏମିତି ଶୁଆଇକି ମସାଜ କରୁଥାନ୍ତି, ତାକୁ ଏମିତି ମୁହଁ ମାଡ଼ିକିରି ଶୁଆଇକି ତାକୁ ମସାଜ କରୁଥାନ୍ତି ପିଠି ପିଠି ଯେତେବେଳେ ସେ ମସାଜ କରିଥାନ୍ତି, ସେଇ ସମୟରେ ଝିଅ କ'ଣ କରିଛି, ବୋଧେ ମୁଦିଟାକୁ ପାଟିକୁ ନେଇଯାଇଛି। ତ ତା ପାପା ଆଉ ଜାଣିପାରି ନାହାନ୍ତି। ସିଏ ପୁଣି ଯେତେବେଳେ ତାକୁ ଲେଉଟେଇକି ପୁଣି ଏମିତି ଉପର ପଟିଆ ମୁହଁ କରିକି ତାକୁ ଯେତେବେଳେ ପେଟ ତାର ତେଲ ମସାଜ କରିଛନ୍ତି, ସେତେବେଳେ ସେ ଦେଖିଛନ୍ତି ଯେ ତାଙ୍କ ମାନେ ନଜର ପଡ଼ିଛି ତା ପାଟି ଉପରେ। ସେ ପାଟିଟାକୁ ଏମିତି ଖୋଲିକି ଆଁ କରିକି ଏମିତି ରଖିଛି। ବୋଲେ ଏମିତି କାହିଁକି ରଖିଛି? କିନ୍ତୁ ତା ଭଲସେ ଦେଖିଲା ବେଳକୁ ପାଟି ଭିତରେ ମୁଦି। ସେ ପୁଅ ପିଲା ଆଙ୍ଗୁଠି ତ ଯାହା ବି ହେଲେ ଟାଣ ରହିବ ନା, ମାନେ ଗଣ୍ଠିଟା ତାଙ୍କର ବଡ଼ ରହିବ। ତ ଯେତେବେଳେ ସେ ପାଟି ଭିତରେ ହାତ କରିଛନ୍ତି କାଢ଼ିବା ପାଇଁ, ସେତେବେଳେ ମୁଦିଟା କ'ଣ ହେଇଛି, ଭିତରକୁ ଭିତରକୁ ଯାଇଛି। ଇଏ ସେତେବେଳେ ତଳେ ଭାଉଜ ରହୁଥିଲେ, ଭାଉଜଙ୍କୁ ଡାକିଛନ୍ତି। ଭାଉଜଙ୍କୁ ଡାକିଲା ଭିତରେ ସେ ଯେତେବେଳେ ଦେଖିଛନ୍ତି ଇଏ କାନ୍ଦୁଛନ୍ତି, ସିଏ ବି ତରବରରେ ପଳେଇ ଆସିଛନ୍ତି। ଆସିଲା ପରେ ଆଉ କେହି ନଥାନ୍ତି, ଭାଇନା ମଧ୍ୟ ଷ୍ଟାଡ଼ିୟମ୍ ପଳେଇଥାନ୍ତି, ଭାଇନା ନଥିଲେ। ଭାଉଜ କ'ଣ କଲେ, ଆମର ଏଇ ସାହି ପଡ଼ିଶା ଯେତେ ଆମ ସାହିରେ ଲୋକ ଅଛନ୍ତି, ସମସ୍ତଙ୍କୁ ଡାକି ଆଣିଲେ, କାଳେ କିଏ କ'ଣ ହେଲ୍ପ କରିପାରିବେ। ତ ଯେତେବେଳେ ଡାକିକି ଆଣିଛନ୍ତି, ମୁଁ ସେ ପର୍ଯ୍ୟନ୍ତ କିଛି ବି ଜାଣିନି, କାରଣ ବାଥରୁମ୍ରେ ଦୁଇଟାକ ଟ୍ୟାପ୍ ମୁଁ ଖୋଲି ଦେଇଛି ଆଉ ସଫା ବି କରୁଛି। ସଫାର ସେ ଯେଉଁ ତଳେ କାଚିକି ସଫା କରିବା ସାଉଣ୍ଡ ଆଉ ଦୁଇଟାକ ବାଲ୍ଟିରେ ପାଣି ପଡ଼ିବା ସାଉଣ୍ଡ, ତା ଭିତରେ ମୋତେ କିଛି ବି ଶୁଭିନି। ତ ତା ଭିତରେ କ'ଣ ହେଇଛି ବା, ଭାଉଜ ସବୁ ଲୋକଙ୍କୁ ଡାକି ଆଣିଛନ୍ତି। ଆମ ଘରେ ସେତେବେଳକୁ ପୁରା ଘର ଫୁଲ୍ ହୋଇଗଲାଣି, ଲୋକ ଆସିକି ଜମିଗଲେଣି। ତ ମୁଁ କିଛି ବି ଜାଣିନି। ମୁଁ ଯେତେବେଳେ ଟ୍ୟାପ୍ଟାକୁ ଦୁଇଟାକ ଟ୍ୟାପ୍ ବନ୍ଦ କରିଛି, ସେତେବେଳେ ପାଟି ଶୁଭିଲା, ବହୁତ ଜୋରେ ହୋ ହାଲା ଶୁଭିଲା। ମୁଁ କହିଲି, ଏତେ ଜୋରେ କ'ଣ ହୋ ହାଲା ଶୁଭୁଛି? ସେତେବେଳେ ମୁଁ ଯେହେତୁ ବାଥରୁମ୍ ଯାଇଛି, ଛୁଆର କପଡ଼ା ସବୁ ସଫା କରିକି ଗାଧେଇକି ଆସି ମୁଁ ଗୋଟେ ଖାଲି ଗାମୁଛା ଏମିତି ପିନ୍ଧିଥିଲି। ତ ମୁଁ ଯେତେବେଳେ ଦେଖିଲି ଏତେ ଲୋକ, ମୁଁ କହିଲି କ'ଣ ହେଲା, ଏତେ ଲୋକ କ'ଣ ପାଇଁ, ମାନେ ପାଟି ଶୁଭୁଛି? ମୁଁ ବାଥରୁମ୍ ଖୋଲିକି ଦେଖିଲା ବେଳକୁ ଘର ପୁରା ଫୁଲ୍। ମୁଁ ସେତେବେଳେ ଆଉ କିଛି ନ ଭାବି ମନ ପୁରା ମନକୁ ପାପ ଛୁଇଁଲା। ମୁଁ ଭାବିଲି ମୋ ଝିଅ ବୋଧେ ଚାଲିଯାଇଛି, ମୋ ଝିଅ ବୋଧେ ଏମିତି ଖେଳୁଥିଲା, ଇଏ ଆସିଲା ବେଳେ ତା ବେକରେ ବୋଧେ ଗୋଡ଼ ପକେଇ ଦେଇଛନ୍ତି କ'ଣ, ମୋ ଝିଅ ବୋଧେ ମରିଯାଇଛି। ମୁଁ ଏହା ଭାବିକି ପୁରା ମାନେ ଆଉ ସେ ଲୋକମାନଙ୍କୁ ଆଡ଼େଇକିରି କିଛି ଆଉ ନ ଭାବିକି, ହଁ ମୁଁ ଖାଲି ଗାମୁଛାଟେ, ଏତେ ଛୋଟ ଗାମୁଛାଟେ ପିନ୍ଧିଛି, ଆଉ ଲଜ୍ଜା ବୋଲି ଗୋଟେ ଜିନିଷ ମୋ ମୁଣ୍ଡକୁ କିଛି ଆସିଲାନି। ମୁଁ ଲୋକମାନଙ୍କୁ ଆଡ଼େଇକିରି ଯେତେବେଳେ ଯାଇକି ଦେଖେ, ସେତେବେଳେ ଝିଅ ପୁରା ଏମିତି ଆଖି ଏତେ ବଡ଼ ବଡ଼ ଏମିତି କରିକି, ଏମିତି ବେକ ଭାଙ୍ଗିକି, ପୁରା ଗୋଡ଼ ହାତ ଏମିତି ଷ୍ଟିଫ୍ ହେଇଯାଇଛି, ପୁରା ଏମିତି କାଡ଼ା ହେଇକିରି ଏମିତି ପୁରା ରହିଛି, ନା ହୁଲ୍ ନାହିଁ ଚୁଲ୍ ନାହିଁ କିଛି ନାହିଁ। ଇଏ କାନ୍ଦୁଛନ୍ତି ସମସ୍ତେ, ପ୍ରାୟ ପୁରା ମାନେ କାନ୍ଦିବା ଟାଇପ୍, ମାନେ ବ୍ୟସ୍ତ ହେଇଛନ୍ତି, କିଏ କାନ୍ଦୁଛନ୍ତି। ମୁଁ ମନେ ମନେ ଭାବିଲି ମୋ ଝିଅ ବୋଧେ ମରିଯାଇଛି। ଆଉ ତାପରେ ମୁଁ ଯେତେବେଳେ କାନ୍ଦିକି ପଚାରେ, ତା ବାପା ଏମିତି ମାନେ ସିଏ କାନ୍ଦିକିରି ତାଙ୍କର ଆଉ ପାଟି ଖୋଲୁନି। ସେ କ'ଣ ବାଉ ବାଉ ହେଇକି ମୋତେ କହୁଛନ୍ତି ମୁଁ କିଛି ବି ବୁଝିପାରୁନି। ଭାଉଜ ବି ସେମିତି କାନ୍ଦୁଥାନ୍ତି, ସିଏ ବି କିଛି କହିପାରୁନଥାନ୍ତି। ମୋତେ ସେଠୁ ସେ ଯେଉଁ ଲୋକ ଜମିଥିଲେ ତାଙ୍କ ଭିତରୁ ଜଣେ କହିଲେ, ତମ ଝିଅ ମୁଦି ଗିଳି ଦେଇଛି। ମୁଁ କହିଲି, ମୁଦି? କେଉଁ ମୁଦି? ତାପରେ ତା ବାପା ଏମିତି ଆଙ୍ଗୁଠି ଦେଖେଇକି ମୋତେ କହିଲେ, ତାଙ୍କ ମଝି ଆଙ୍ଗୁଠିରେ ସେ ଯେଉଁ ବକ୍ସ ମୁଦିଟା ସେ ଥିଲେ, ମଝି ଆଙ୍ଗୁଠି ମୁଁ ଦେଖିଦେଲି ମୁଦି ନାହିଁ। ମୁଁ ପୁରା ମାନେ ଆଉ ସେତେବେଳର କଥା ତ ମୁଁ ଆଉ କହିପାରୁନି। ସେତିକିବେଳେ ମୁଁ ଯେତେବେଳେ ପାଟି ତାର ଇଏ କରିକି ଦେଖିଲି, ଘଣ୍ଟିକା ପର୍ଯ୍ୟନ୍ତ ଆଙ୍ଗୁଠି ଗଲା ଆଉ ଇଏ ହେଲାନି। ପୁଣି ଆଉ ଗୋଟେ ଥର ଯେତେବେଳେ ଘଣ୍ଟିକା ମାନେ ଏମିତି ଜୋରରେ ହାତଟାକୁ ଭରି କରିଦେଇଛି, ତା ଘଣ୍ଟିକାଟା ବାଜିଲା ପଛେ ହାତରେ, କିନ୍ତୁ ମୁଦି ବାଜିଲାନି। ସେତିକିବେଳେ ମାଆଙ୍କୁ ମାନୁଛି ମୁଁ, ସେଥିପାଇଁ ସବୁବେଳେ ମାନେ କୁହେ ନିଶ୍ଚୟ ଭଗବାନ ଅଛନ୍ତି। ସେତିକିବେଳେ ମା ଦକ୍ଷିଣକାଳୀଙ୍କୁ ଡାକିଛି, ମା ମୋ ଛୁଆ ପଛେ ମାନେ ଖନି ଜାଡ଼ି ହେଇଯାଉ, କିନ୍ତୁ ଜୀବଦଶାରୁ ମା ବଞ୍ଚିକି ରହୁ। ମା ଦକ୍ଷିଣକାଳୀଙ୍କୁ ଡାକିକି, ମା ମୋ ଛୁଆକୁ ତୁ ବଞ୍ଚା, ମା ମା ମୋତେ ବଞ୍ଚା ବୋଲି କହିକି ଯେତେବେଳେ ମାଆଙ୍କୁ ଡାକି ଦେଇଛି, ସେତେବେଳେ ମୁଁ ଅନୁଭବ କରିଛି ମା ମୋ ପାଖରେ ଅଛନ୍ତି। 6 ମାସର ଛୁଆ କେତେ ବଡ଼ ତାର ପାଟିଟା ହେଇଥିବ, ଆଉ କେତେ ବଡ଼ ମୋର ହାତ କେତେ ବଡ଼, ଏତେ ବଡ଼ ହାତ ଗୋଟେ 6 ମାସର ଛୁଆ ପାଟିରେ ଘଣ୍ଟିକା ବାଜୁଛି ହାତକୁ, କିନ୍ତୁ ମୁଦି ବାଜୁନି। ତାହେଲେ ଆପଣମାନେ ଭାବୁଥିବେ, ଜାଣିପାରୁଥିବେ। ତ ମୁଁ ସେ ଟାଇମ୍ରେ ମା ଦକ୍ଷିଣକାଳୀଙ୍କୁ ଡାକିକି, ସତରେ ମା ସେ ଟାଇମ୍ରେ ମୋତେ ସାହା ହେଇଛନ୍ତି। ମୁଁ ହାତ ଭର୍ତ୍ତି କରିଦେଲି, ପୁରା ଜୋର ହାତ ଏମିତି ଭର୍ତ୍ତି କରିଦେଇଛି। ତାର ଘଣ୍ଟିକାଟା ବାଜୁଥିଲା ତା, କିନ୍ତୁ ମୁଦି ବାଜୁନଥିଲା। ମାଆଙ୍କୁ ଡାକିକିରି, ମା ମୋ ଛୁଆକୁ ରକ୍ଷା କର ମା, ଡାକିକି ଯେତେବେଳେ ହାତ ଭରି କରିଦେଇଛି, ପୁରା ଏମିତି ଘଣ୍ଟିକା ତଳକୁ ମୁଦିର ଯେଉଁ ବକ୍ସ ମୁଦିଟା, ମୋ ମୁଦିର ଏଇ ଉପର ପଟଟା ମୋ ହାତରେ ବାଜିଲା। ତ ମୁଁ କ'ଣ କଲି, ଏଇ କାଣି ଆଙ୍ଗୁଠିରେ ଛୁଆକୁ ଧରିକି ଏମିତି, ଆଉ ସେ ଟାଇମ୍ରେ ମୁଁ ଜାଣିନି ମୋ ଦେହରେ କିଛି ମାନେ ବସ୍ତ୍ର ଅଛି କି ମୁଁ ନିବସ୍ତ୍ର, ମୁଁ କିଛି ବି ଜାଣିନି। କାରଣ ମୁଁ ଛୋଟିଆ ଗାମୁଛାଟେ ଖାଲି ଏମିତି ପିନ୍ଧିଥିଲି, ଗାଧେଇବା ପାଇଁ ଯାଉଥିଲି ନା, ଓବିୟସଲି ଯେମିତି ବି ଅବସ୍ଥାରେ ମୁଁ ଥିବି, ମୁଁ କିଛି ବି ଜାଣିନି। କେବଳ ମାଆକୁ ଡାକିକିରି ମୁଁ ମାନେ ଦେହ ମୁଣ୍ଡ ସିଆଡ଼େ ଥରୁଛି, ସିଆଡ଼େ ମୋ ଛୁଆକୁ ଜାକିକିରି ମୁଁ ମୁଦିଟାକୁ ଏଇ କାଣି ଆଙ୍ଗୁଠି ଏମିତି ଇଏ କରିକି ତ ମୁଦିଟାକୁ ମୁଁ ବୁଲେଇଲି। ଧୀରେ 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 ବୁଲେଇଲା ପରେ କିଛି ସମୟ ପରେ ମୁଦିର ଏଇ ଭିତର ପଟଟା ମୋର ଏଇ କାଣି ଆଙ୍ଗୁଠିରେ ବାଜିଲା। ଯେତେବେଳେ କାଣି ଆଙ୍ଗୁଠିରେ ବାଜିଲା, ମୁଁ କହିଲି, ମା ମୋ ଝିଅର ଘଣ୍ଟିକା ଛିଡ଼ି ଯାଉ, ମୋ ଝିଅ ପଛେ ଖନି ହେଇଯାଉ, କିନ୍ତୁ ଜୀବଦଶାରେ ବଞ୍ଚିକି ରହୁ କହିକି ଧରିକି ଟାଣି ଆଣିଲି। ସେ ମୁଁ ଆଙ୍ଗୁଠି ଭରି କରିକି ଟାଣି ଆଣିଲି। ଯେତେବେଳେ ଟାଣି ଆଣିଲି, ପୁରା ଥୋଲାକିରି ପଡ଼ିଗଲା, ମାନେ ମୁଦି ସହ ଏମିତି ଥୋଲାକିରି ରକ୍ତ ହେଇକି ପଡ଼ିଗଲା। ସମସ୍ତେ କହିଲେ ତାର ଘଣ୍ଟିକାଟା ବୋଧେ କଟିଗଲା। ମୁଁ କହିଲି ଯାହା ହେଉଛି ହଉ ପଛେ ମୋ ଝିଅ ବଞ୍ଚିଯାଉ। ତ ତାପରେ ସାଙ୍ଗେ ସାଙ୍ଗେ ମୁଁ ଡ୍ରେସ୍ଟା ଗଳେଇ ଦେଇକି ମେଡ଼ିକାଲ ଧରିକି ପଳେଇଲି। ମେଡ଼ିକାଲ ଗଲାବେଳକୁ ମଧ୍ୟ ଲମ୍ବା ଲାଇନ୍, କିନ୍ତୁ ସେଠି ଯାଇକିରି ସିକ୍ୟୁରିଟି ଗାର୍ଡ଼କୁ କହିଲୁ ଇଏ ଅଛି। ଯେତେବେଳେ ସେ କହିଲେ ନା ବହୁତ ଲୋକ ଆସିକି ଆଗରୁ ଠିଆ ହେଲେଣି, ମୁଁ ସେ ସିକ୍ୟୁରିଟି ଗାର୍ଡ଼ର ଗୋଡ଼ ହାତ ଧରିକି ମୁଁ କହିଲି ମୋ ଝିଅ ବହୁତ ମାନେ ସିରିୟସ୍ ଅଛି, ଛାଡ଼ିଦିଅ। ଯେତେବେଳେ ଜୋରରେ କାନ୍ଦିଲି ମେଡ଼ିକାଲରେ, ତ ସେ ଡକ୍ଟର ତାଙ୍କୁ ମାନେ ଡକ୍ଟରଙ୍କ ପାଖକୁ ସେ ନେଇଗଲେ। ଡକ୍ଟର ଯେତେବେଳେ ଝିଅର ସିଚୁଏସନ୍ ଦେଖିଲେ, ସେ ତାର ମେସିନ୍ ପକେଇକି ଦେଖିଲେ, ସେ ମୋତେ ଆଗ ଚାହିଁକି ରହିଲେ। କହିଲେ, ମୁଁ ବହୁତ ବୁଢ଼ା ଲୋକ ଜଣେ, ବୃଦ୍ଧ ଲୋକ ଜଣେ, ବୟସ ହେଇଗଲାଣି। କହିଲେ, ମା ମୋର ଆଉ ଚାକିରି ଗୋଟାଏ ବର୍ଷ ଅଛି, ମୁଁ ମୋର ମାନେ ଚାକିରି କାଳ ଭିତରେ ମୁଁ ଦେଖିନି ଏମିତି କେସ୍ ଆସିବା। ଯେଉଁଠି ବି ଆସିଛି ଛୁଆର ତଣ୍ଟି, ସିଏ ଯେଉଁ ଜାଗାରେ ରହିଥିଲା ଯାଇକି ମୁଦିଟା, ତ ତାର ଅପରେସନ୍ ହେଇକି ହିଁ ବାହାରି ପାରିବ, ଆଉ ତାର କିଛି ବିକଳ୍ପ ନାହିଁ ସେ ଜାଗାରୁ ହିଁ, କାରଣ ଖାଦ୍ୟନଳୀ ଭିତରକୁ ହିଁ ତାର ମୁଦିଟା ପଳେଇଥିଲା। ଓ ଖାଦ୍ୟନଳୀ ମାନେ ଘଣ୍ଟିକା ଯାଇ ଖାଦ୍ୟନଳୀ ଭିତରୁ ତୁ କେମିତି ବାହାର କଲୁ, ଏଇଟା କିଛି ମାନେ ଗୋଟେ ଅସମ୍ଭବ କଥା, ଗୋଟେ ମିରାକିଲ୍ ଇଏ କିଛି ମାନେ ଯେଉଁ କହନ୍ତିନି ଦୈବ ଶକ୍ତିର ମାନେ ଆଶୀର୍ବାଦ ନଥିଲେ ଏମିତି ଜିନିଷ କେବେ ହେଇପାରିବନି। ଏ ତ ମିରାକିଲ୍। ମୁଁ ମାନେ ବୁଢ଼ା ହେଲାଣି ଆସିକିରି, ଏତେ ଦିନ ଚାକିରି କାଳ ଭିତରେ ମୁଁ କେବେ ବି ଏମିତି କେସ୍ ଦେଖିନି। ତାପରେ ସେଠୁ ଝିଅକୁ ଦେଲେ, ଆଉ ତ ଖାଇପାରିବନି, 6 ମାସର ଛୁଆ, ମେଡ଼ିସିନ ଲଗେଇ ପାରିବନି, ସରି ଲଗେଇ ପାରିବନି। ତ ତାକୁ ଯାହା ଖାଇବା ପାଇଁ ଦେଇଥିଲେ। ମୋ ଝିଅ 15 ଦିନ ପର୍ଯ୍ୟନ୍ତ ଜମା କିଛି ଖାଇପାରିନି, ସେଇ ଯାହା ଟିକେ ମେଡ଼ିସିନ ଆଉ ବ୍ରେଷ୍ଟ ଫିଡ଼ିଂ କରେ, ବାସ୍ ସେତିକି, କିଛି ବି ଖାଇପାରିଲାନି, କାରଣ ତାର ଏଗୁଡ଼ାକ ସବୁ ଖଣ୍ଡିଆ ହେଇଯାଇଥିଲା। ସେତେବେଳେ ବହୁତ କଷ୍ଟ ପାଇଛି।
ଆଉ ସେ ଟାଇମ୍ରେ ସମସ୍ତେ ସେ ଆଶ୍ଚର୍ଯ୍ୟ ହେଲେ, କେମିତି ସେ ଜାଗାରୁ ମୁଦି ବାହାରିଲା। ମାନେ ଘଣ୍ଟିକା ବାଜୁଛି କିନ୍ତୁ ମୁଦି ବାଜୁନି, ତା ମାନେ ପୁରା ଖାଦ୍ୟନଳୀ ପାଖକୁ ଆସିଛି, କିନ୍ତୁ କେମିତି ବାହାରିଲା ସେ ମୁଦି। ବହୁତ ମାନେ ଯେଉଁ କହନ୍ତି, ଆମ ଗାଁରେ, ଶାଶୁଘର ଗାଁ, ମୋ ବାପଘର ଗାଁରେ, ଶାଶୁଘର ଗାଁରେ ସମସ୍ତେ ବହୁତ ଆଶ୍ଚର୍ଯ୍ୟ ହେଲେ, କେମିତି ବାହାରିଲା ଆଉ ସେ କେମିତି ସାହସ କରିକି କାଢ଼ିଲା। ମୁଁ କିଛି କରିନି, ମା ଦକ୍ଷିଣକାଳୀ ସବୁ କରିଛନ୍ତି। ମାଆଙ୍କୁ, ଦକ୍ଷିଣକାଳୀଙ୍କୁ ଯିଏ ଯେତେବେଳେ ବି ଯେଉଁଠି ଡାକିଛନ୍ତି, ମା ଓ କରିଛନ୍ତି। ମାଆର ଗୁଣଗାନ କଲେ ତ କେବେ ସରିବନି। ମାଆଙ୍କ କୃପା ବହୁତ। ମାଆଙ୍କର ଯେଉଁ କହନ୍ତିନି, କଳି ଯୁଗରେ କାଳୀ ଶ୍ରେଷ୍ଠ। ମାଆଙ୍କର, ଜଗନ୍ନାଥଙ୍କର ଅନ୍ୟ ରୂପ ହେଉଛନ୍ତି କାଳୀ, ଦକ୍ଷିଣକାଳୀ। ମା ଦକ୍ଷିଣକାଳୀଙ୍କୁ ଯେତେବେଳେ ଆପଣ ଭକ୍ତିରେ ଡାକିବେ, ବିପଦ ସମୟରେ ଡାକିବେ, ମା ନିଶ୍ଚୟ ଓ କରିବ। ଭରସା ଥିବା ଦରକାର ମାଆଙ୍କ ଉପରେ। ଆଉ ସେଦିନ ତ ମୁଁ କେବେ ବି ଭୁଲି ପାରିବିନି, କେବେ ବି ଭୁଲି ପାରିବିନି। ମାଆଙ୍କୁ ଡାକିଛି, ସତରେ ମୁଁ ଅନୁଭବ କରିଛି। ମୁଁ ଏମିତି ମିଛ କହୁନି କି ମୁଁ ଇଏ କରି କହୁନି। ମାଆଙ୍କୁ ଡାକିଛି, ମା ପାଖରେ ଠିଆ ହେଲା ଭଳି। ମାନେ ଆପଣ ନିଜେ ଭାବନ୍ତୁ, 6 ମାସର ଛୁଆ ଆଉ ଏ ହାତ ପଶିକି ପୁଣି ତା ବକ୍ସ ପଟ ମୁଦି ଅଛି, ତାକୁ ବୁଲେଇବା, ତାକୁ ବାହାର କରିବା, ଗୋଟେ ମାଆର କେବେ ବି ଧୈର୍ଯ୍ୟ ରହିବ କି? ମା ଦକ୍ଷିଣକାଳୀଙ୍କର କୃପାରୁ ଏସବୁ ହେଇଛି। ମା ଦକ୍ଷିଣକାଳୀ ସମସ୍ତଙ୍କୁ ଭରସା ହୁଅନ୍ତୁ। ମୋ ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କୁ ଶୁଣିକି। ଆଉ ସବୁ ମା' ମାନେ ଧୈର୍ଯ୍ୟର ସହ ଅସୁବିଧା ଟାଇମ୍ରେ ମାଆଙ୍କୁ ନିଶ୍ଚୟ ଡାକନ୍ତୁ। ମା ମୋର ନିଶ୍ଚୟ ଓ କରିବ ଆପଣଙ୍କୁ, ନିଶ୍ଚୟ ଆପଣଙ୍କ ସାଥ ଦେବ, ନିଶ୍ଚୟ ସାହସ ବଢ଼େଇବ, ନିଶ୍ଚୟ ଶକ୍ତି ଦେବ। ଆଉ ନିଶ୍ଚୟ କମେଣ୍ଟରେ କହିବେ ଆପଣମାନେ ଭିଡ଼ିଓଟି କେମିତି ଲାଗିଲା। ରହିଲି, ନମସ୍କାର।